ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆଜି ମୋଦୀଙ୍କ କ୍ୟାବିନେଟ ବୈଠକ। ଲକଡାଉନ ବଢ଼ିବା ପରେ ନୂଆ ପ୍ୟାକେଜ ପାଇଁ ହୋଇପାରେ ନିଷ୍ପତ୍ତି। କରୋନାଭାଇରସ୍ ବିପକ୍ଷରେ ଭାରତର ସଂଗ୍ରାମକୁ ବିଶ୍ୱ କରୁଛି ପ୍ରଶଂସା, କହିଲେ ପ୍ରଧାନମନ୍ତ୍ରୀ ମୋଦୀ। ଏଣିକି ଘରେ ବସି ଚିକିତ୍ସା ସେବା ପାଇପାରିବେ ରୋଗୀ। ଏମ୍ସରେ ଆରମ୍ଭ ହେଲା ଟେଲିମେଡିସିନ ସେବା। ଲକଡାଉନ ସମୟରେ ଛାତ୍ରଛାତ୍ରୀଙ୍କ ଘରେ ବହି ପହଞ୍ଚାଇବେ ଶିକ୍ଷକ। ଏଫ୍ଡବ୍ଲ୍ୟୁଆଇସିର ଚେତାବନୀ, ପାକ୍ କଳାକାରଙ୍କ ସହ କାମ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କୃଷିଜାତ ଦ୍ରବ୍ୟ ପରିବହନରେ ଟିକେ ମଧ୍ୟ ବାଧା ସୃଷ୍ଟି ନ ହେଉ, କହିଲେ ମୁଖ୍ୟମନ୍ତ୍ରୀ। ଏବଂ ପାକିସ୍ତାନର ପୂର୍ବତନ କ୍ରିକେଟର ଜାଫର ସର୍ଫରାଜଙ୍କ ମୃତ୍ୟୁ। ଏଥର ସମ୍ପୂର୍ଣ୍ଣ ଖବର। ଆଜି ମୋଦୀଙ୍କ କ୍ୟାବିନେଟ ବୈଠକ। ଲକଡାଉନ ବଢ଼ିବା ପରେ ନୂଆ ପ୍ୟାକେଜ ପାଇଁ ହୋଇପାରେ ନିଷ୍ପତ୍ତି। ଲକଡାଉନ ସମୟସୀମା ବୃଦ୍ଧି କରାଯିବା ପରେ କେନ୍ଦ୍ର ସରକାର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ବୈଠକ ବସିବ। ଗତକାଲି ପ୍ରଧାନମନ୍ତ୍ରୀ ଲକଡାଉନ ଅବଧିକୁ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବାରୁ ଦେଶବାସୀଙ୍କ ଲାଗି କିଛି ନୂଆ ପ୍ୟାକେଜ ନେଇ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଆଜି ସନ୍ଧ୍ୟା 5:30ଟାରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ପୂର୍ବଥର ଭଳି ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ଚାଲିବ। ବୈଠକରେ କୃଷି କ୍ଷେତ୍ର ସହିତ ଆଉ କିଛି ସେକ୍ଟରକୁ ଆଶ୍ୱସ୍ତି ଦେବା ଲାଗି ନିଷ୍ପତ୍ତି ହୋଇପାରେ। ଏହା ସହିତ କରୋନା ମୁକାବିଲା ଲାଗି ବଡ଼ ଯୋଜନା ଉପରେ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ କରିବା ସମୟରେ ଆଜି ସରକାରଙ୍କ ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯିବ ବୋଲି କହିଥିଲେ। ତେଣୁ କ୍ୟାବିନେଟ ବୈଠକରେ ଏହି ଗାଇଡଲାଇନ ସମ୍ପର୍କରେ ଆଲୋଚନା ହେବ ବୋଲି କୁହାଯାଉଛି। କରୋନାଭାଇରସ୍ ବିପକ୍ଷରେ ଭାରତର ସଂଗ୍ରାମକୁ ବିଶ୍ୱ କରୁଛି ପ୍ରଶଂସା, କହିଲେ ପ୍ରଧାନମନ୍ତ୍ରୀ ମୋଦୀ। ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ ସମୟସୀମା ପରିବର୍ଦ୍ଧିତ ହେବା କଥା ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଲେ ଯେ କରୋନାଭାଇରସ୍ ସଂକ୍ରମଣ ପ୍ରତିରୋଧ କରିବାକୁ ଭାରତ ଆଦ୍ୟ ପର୍ଯ୍ୟାୟରୁ ଗ୍ରହଣ କରିଥିବା ପଦକ୍ଷେପକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ଗତକାଲି ଟେଲିଭିଜନ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତରେ କୌଣସି ସଂକ୍ରମଣ ଚିହ୍ନଟ ହେବା ପୂର୍ବରୁ ଆମେ କରୋନାଭାଇରସ୍ ଆକ୍ରାନ୍ତ ଦେଶମାନଙ୍କରୁ ଆସୁଥିବା ଯାତ୍ରୀମାନଙ୍କର ସ୍କ୍ରିନିଂ ଆରମ୍ଭ କରିଥିଲୁ। ସେ କହିଲେ, ପଜିଟିଭ ସଂଖ୍ୟା 100 ହେବା ପୂର୍ବରୁ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ 14 ଦିନ ଏକାନ୍ତବାସରେ ରହିବା ବ୍ୟବସ୍ଥା କରିଥିଲୁ। କେତେଗୁଡ଼ିଏ ସ୍ଥାନରେ ମଲ୍, କ୍ଲବ ଏବଂ ଜିମ୍ ଆଦି ମଧ୍ୟ ବନ୍ଦ କରାଯାଇଥିଲା। ସେ ପୁଣି କହିଲେ ଯେ ଦେଶରେ ଯଥେଷ୍ଟ ଔଷଧ ଓ ରେସନ ଗଚ୍ଛିତ ଅଛି। ଯୋଗାଣ ଶୃଙ୍ଖଳାରେ ଆସୁଥିବା ବାଧାବିଘ୍ନର ସବୁବେଳେ ସମାଧାନ କରାଯାଉଛି। ସ୍ୱାସ୍ଥ୍ୟଗତ ଭିତ୍ତିଭୂମି କ୍ଷେତ୍ରରେ ଆମେ ଦ୍ରୁତ ବେଗରେ ଅଗ୍ରଗତି କରୁଛୁ। କରୋନାଭାଇରସ୍ ପରୀକ୍ଷା ନିମନ୍ତେ ଜାନୁଆରୀ ମାସରେ ଆମର ମାତ୍ର ଗୋଟିଏ ଲାବୋରେଟୋରୀ ଥିଲା। ଆଜି ଆମର ସେଭଳି 220ଟି ଲାବୋରେଟୋରୀ ଅଛି। ସମଗ୍ର ବିଶ୍ୱରୁ ପ୍ରାପ୍ତ ଅଭିଜ୍ଞତା କହୁଛି ଯେ ପ୍ରତି 10,000 ରୋଗୀଙ୍କ ନିମନ୍ତେ ପ୍ରାୟ 1500ରୁ 1600 ଶଯ୍ୟା ଆବଶ୍ୟକ। ଆଜି ସମଗ୍ର ଭାରତରେ ଆମେ 1 ଲକ୍ଷରୁ ଅଧିକ ଶଯ୍ୟା ବନ୍ଦୋବସ୍ତ କରିପାରିଛୁ। ବଡ଼ ବଡ଼ ଦେଶମାନେ କରୋନାଭାଇରସ୍ ମହାମାରୀ ଜନିତ ବିରାଟ ସଙ୍କଟର ମୁକାବିଲା କରିବାକୁ ଅସହାୟ ହୋଇପଡୁଥିବା ବେଳେ ଭାରତ ସୁରୁଖୁରୁରେ ପରିସ୍ଥିତିର ମୁକାବିଲା କରୁଛି। ଅର୍ଥନୈତିକ ଦୃଷ୍ଟିରୁ ଦେଖିଲେ ଆମକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି, କିନ୍ତୁ ଭାରତବାସୀଙ୍କ ଜୀବନ ଅର୍ଥଠୁ ବଳି ମୂଲ୍ୟବାନ। ସୀମିତ ସମ୍ବଳରେ ଭାରତ ଯେମିତି ଅଗ୍ରଗତି ହାସଲ କରୁଛି, ତାହାକୁ ଆଜି ବିଶ୍ୱ ପ୍ରଶଂସା କରୁଛି। ଯଦି ଭାରତ ଏହିସବୁ ପଦକ୍ଷେପ ଗ୍ରହଣ କରିନଥାନ୍ତା, ପରିସ୍ଥିତି ଭିନ୍ନ ପ୍ରକାର ହୋଇଥାନ୍ତା। ବିଗତ ଅଳ୍ପ କେତେ ଦିନର ଅନୁଭୂତି ଆମକୁ କହୁଛି ଯେ ଆମେ ଠିକ୍ ବାଟ ବାଛିଛନ୍ତି। ଏଣିକି ଘରେ ବସି ଚିକିତ୍ସା ସେବା ପାଇପାରିବେ ରୋଗୀ। ଏମ୍ସରେ ଆରମ୍ଭ ହେଲା ଟେଲିମେଡିସିନ ସେବା। ଏଣିକି ରୋଗୀ ଘରେ ବସି ଚିକିତ୍ସା ସେବା ପାଇପାରିବେ। ଗୋଟିଏ ଫୋନ୍ କଲ୍ରେ ନିଜ ରୋଗ ସମ୍ପର୍କରେ ଡାକ୍ତରଙ୍କୁ ଜଣାଇ ପାରିବେ, ଚିକିତ୍ସା ପାଇଁ ପରାମର୍ଶ ନେଇପାରିବେ ଏବଂ ଚିକିତ୍ସା ବି କରାଇପାରିବେ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଟେଲିମେଡିସିନ ସେବା। ଅର୍ଥାତ୍ ହସ୍ପିଟାଲ ନ ଆସି ମଧ୍ୟ ଯେ କେହି ଘରେ ବସି ଏଠାରୁ ଚିକିତ୍ସା ସେବା ପାଇପାରିବେ। ଏଥିପାଇଁ ରୋଗୀଙ୍କୁ କେବଳ ଡାକ୍ତରଙ୍କୁ ଫୋନ୍ କରିବାକୁ ପଡ଼ିବ। ଏପରିକି ହ୍ୱାଟ୍ସଆପ୍ ଜରିଆରେ ଅଡିଓ କିମ୍ବା ଭିଡିଓ କଲ୍ କରି ରୋଗୀ ଏହି ସେବା ପାଇପାରିବେ। ନଅଟି ସ୍ପେଶାଲିଷ୍ଟ ବିଭାଗରେ ଏହି ଟେଲିମେଡିସିନ ଚିକିତ୍ସା ସେବା ମିଳିପାରିବ। ଏହି ସେବା ପ୍ରଦାନ ଲାଗି ଏମ୍ସ ପକ୍ଷରୁ ନଅଟି ସ୍ପେଶାଲିଷ୍ଟ ବିଭାଗ ଏବଂ ତାହାର ଫୋନ୍ ନମ୍ବର ପ୍ରକାଶ କରାଯାଇଛି। ଏହି ସ୍ପେଶାଲିଷ୍ଟ ବିଭାଗଗୁଡ଼ିକ ହେଲା ଜେନେରାଲ ମେଡିସିନ, ତାର phone number 8280346621। General surgery, phone number 8280346626। ସ୍ତ୍ରୀ ଓ ପ୍ରସୂତି 8280346642। ଶିଶୁ ରୋଗ 8280346657। ଅର୍ଥୋପେଡିକ୍ସ 8280346648, ଫୁସଫୁସ ପଲମୋନାରୀ ମେଡିସିନ 8280346663, ୟୁରୋଲୋଜି 8280346675, ମାନସିକ ରୋଗ 8280346660 ଏବଂ ହୃଦରୋଗ 8280346686 ବିଭାଗ। ପ୍ରତି ସୋମବାରରୁ ଶନିବାର ସକାଳ 9ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ହେବ। ଲକଡାଉନ ସମୟରେ ଛାତ୍ରଛାତ୍ରୀଙ୍କ ଘରେ ବହି ପହଞ୍ଚାଇବେ ଶିକ୍ଷକ। ମହାମାରୀ କରୋନା ଭାଇରସ ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଜୁନ୍ 17 ତାରିଖ ଯାଏଁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ମଧ୍ୟରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ପିଲାମାନେ କିପରି ପାଠ ପଢ଼ିବେ, ସେ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ରହିଛନ୍ତି। ଲକଡାଉନ ପାଇଁ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ହୋଇ ନପାରିବାରୁ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାସ୍ କରାଇ ଦେଇଥିଲେ। ପାସ୍ ହେବା ପରେ ନୂତନ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ବହି ନଥିବା କାରଣରୁ କେମିତି ପାଠ ପଢ଼ିବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ରହିଥିଲେ। ଯାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଘରେ ବହି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ଶିକ୍ଷକମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଘରେ ବହି ପହଞ୍ଚାଇବେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହି ବ୍ଲକ ଓ ସ୍କୁଲରେ ପହଞ୍ଚି ଯାଇଛି। 25 ସୁଦ୍ଧା ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପିଲାମାନେ ବହି ନେବାକୁ ସ୍କୁଲ ଆସିବେନି, ଶିକ୍ଷକମାନେ ସେମାନଙ୍କ ଘରେ ବହି ଦେଇ ଆସିବେ। ଅନ୍ୟପକ୍ଷରେ କରୋନା ଲକଡାଉନ ଯୋଗୁଁ ଆଜି ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଯାହାର ଉତ୍ତର ଦେବାକୁ ଯାଇ ଶ୍ରୀ ଦାସ କହିଛନ୍ତି, ମେ 3 ତାରିଖ ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏଫ୍ଡବ୍ଲ୍ୟୁଆଇସିର ଚେତାବନୀ, ପାକ୍ କଳାକାରଙ୍କ ସହ କାମ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। Federation of Western India Cine Employees ପୁଣି ଥରେ ଭାରତୀୟ ଗାୟକମାନଙ୍କୁ ପାକିସ୍ତାନୀ କଳାକାରଙ୍କ ସହ କାମ କରିବାକୁ ନେଇ ଚେତାବନୀ ଦେଇଛି। ସାମାଜିକ ଗଣମାଧ୍ୟମରେ ଏଫ୍ଡବ୍ଲ୍ୟୁଆଇସି ପକ୍ଷରୁ ଏକ ବୟାନ ସେୟାର କରାଯାଇଛି, ଯେଉଁଥିରେ ଲେଖା ହୋଇଛି, କିଛି ଭାରତୀୟ କଳାକାର ପାକିସ୍ତାନୀ ଗାୟକ ରାହତ ଫତେ ଅଲି ଖାନଙ୍କ ସହ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଛନ୍ତି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଟ୍ୱିଟରରେ ଏହି ବୟାନକୁ ସେୟାର କରି ଲେଖିଛନ୍ତି, ପାକିସ୍ତାନୀ କଳାକାର, ଗାୟକ, ଟେକ୍ନିସିଆନଙ୍କ ସହ କେହି କାମ କରିବେ ନାହିଁ, ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ନୁହେଁ। ଏଫ୍ଡବ୍ଲ୍ୟୁଆଇସି ଏନେଇ କଡ଼ା ଚେତାବନୀ ଦେଇଛି। ଏନେଇ କରାଯାଇଥିବା ଆନୁଷ୍ଠାନିକ ବୟାନକୁ ମଧ୍ୟ ତରଣ ସେୟାର କରିଛନ୍ତି। ସେହି ବୟାନରେ ଲେଖା ହୋଇଛି, ଆମକୁ ଦୁଃଖର ସହ କହିବାକୁ ପଡୁଛି ଯେ ଏଫ୍ଡବ୍ଲ୍ୟୁଆଇସିର କହିବା ପରେ ମଧ୍ୟ କିଛି ସାଥୀ ପାକ୍ କଳାକାରଙ୍କ ସହ କାମ କରୁଛନ୍ତି। ନିକଟରେ ଆମର କିଛି ସଙ୍ଗୀତକାର ପାକିସ୍ତାନର ରାହତ ଫତେ ଅଲି ଖାନଙ୍କ ସହ କାମ କରିଛନ୍ତି। ଏଫ୍ଡବ୍ଲ୍ୟୁଆଇସି ଏହା ମଧ୍ୟ ଲେଖିଛି ଯେ ତାଙ୍କୁ ଖବର ମିଳିଛି, ଆଗକୁ ଆହୁରି କାମ କରିବାକୁ ଯୋଜନା କରାଯାଇଛି। ବର୍ତ୍ତମାନ ସାରା ଦୁନିଆ କରୋନା ଭାଇରସ ସହ ଲଢ଼େଇ କରୁଛି। ଏଭଳି ସମୟରେ ମଧ୍ୟ ପାକିସ୍ତାନ ସୀମାରେ ଆମ ଯବାନମାନଙ୍କୁ ମାରିବାରେ ବ୍ୟସ୍ତ ରହିଛି। ଏହା ଆପଣ ବୁଝିବା ଆବଶ୍ୟକ ବୋଲି ବୟାନରେ ଲେଖା ହୋଇଛି। ଯଦି କେହି ଭାରତୀୟ ଗାୟକ ପାକିସ୍ତାନୀ କଳାକାରଙ୍କ ସହ ଆଗାମୀ ଦିନରେ କାମ କରୁଥିବା ସୂଚନା ମିଳେ, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଫ୍ଡବ୍ଲ୍ୟୁଆଇସିର ମୁଖ୍ୟ ପରାମର୍ଶଦାତା ଅଶୋକ ପଣ୍ଡିତ, ଅଧ୍ୟକ୍ଷ ବିଏନ୍ ତିୱାରୀ, ଜେନେରାଲ ସେକ୍ରେଟାରୀ ଅଶୋକ ଦୁବେ ଏବଂ ଗଙ୍ଗେଶ୍ୱର ଲାଲ ଶ୍ରୀବାସ୍ତବ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ କଣ୍ଠଶିଳ୍ପୀ ହର୍ଷଦୀପ କୌର ଓ ଡିଜାଇନର ବିଜୟ ଆରୋଡ଼ା ନିକଟରେ ରାହତ ଫତେ ଅଲି ଖାନଙ୍କ ସହ ଏକ ଅନଲାଇନ୍ କନସର୍ଟ କରିଥିଲେ। ଏହାପରେ ଏଫ୍ଡବ୍ଲ୍ୟୁସିଆଇ ଏହି କଡ଼ା ଚେତାବନୀ ଜାରି କରିଛି। ଉଲ୍ଲେଖଯୋଗ୍ୟ, 2019ରେ ପାକିସ୍ତାନ ପକ୍ଷରୁ ହୋଇଥିବା ପୁଲୱାମା ଆକ୍ରମଣ ପରେ Indian Film and Television Directors Association ପକ୍ଷରୁ ପାକ୍ କଳାକାରଙ୍କ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଥିଲା। ଏହା ସହିତ କୁହାଯାଇଥିଲା ଯେ କେହି ବି କଳାକାର, ମ୍ୟୁଜିକ୍ କମ୍ପାନୀ କିମ୍ବା ଚଳଚ୍ଚିତ୍ର ନିର୍ମାତା କୌଣସି ପାକିସ୍ତାନୀ କଳାକାରଙ୍କ ସହ କାମ କରିବେ ନାହିଁ। କୃଷିଜାତ ଦ୍ରବ୍ୟ ପରିବହନରେ ଟିକେ ମଧ୍ୟ ବାଧା ସୃଷ୍ଟି ନ ହେଉ, କହିଲେ ମୁଖ୍ୟମନ୍ତ୍ରୀ। କରୋନା ସ୍ଥିତି ନେଇ ଗତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ପରିସଂଖ୍ୟାନ ଦୃଷ୍ଟିରୁ ରାଜ୍ୟରେ କରୋନା ନିମ୍ନଗାମୀ ହେଉଛି, ଏହା ଏକ ଭଲ ଲକ୍ଷଣ। ଏଥିପାଇଁ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସାବାସୀ ଦେଇଛନ୍ତି। ଏହା ସହ ଦ୍ରବ୍ୟ ପରିବହନରେ ଯେପରି ଭାବେ ବାଧା ନ ହୁଏ ଓ କୃଷିଜାତ ଦ୍ରବ୍ୟ ପରିବହନରେ ଯେମିତି ଆଦୌ ବାଧା ସୃଷ୍ଟି ନ ହେଉ, ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଘରୋଇ ହିଂସା ବୃଦ୍ଧି ପାଉଥିବାରୁ ଏଥିପ୍ରତି ବିଶେଷ ଭାବେ ଦୃଷ୍ଟି ଦେବା ସହ ଅଭ୍ୟାସଗତ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପାକିସ୍ତାନର ପୂର୍ବତନ କ୍ରିକେଟର ଜାଫର ସର୍ଫରାଜଙ୍କ ମୃତ୍ୟୁ। ପାକିସ୍ତାନର ପୂର୍ବତନ କ୍ରିକେଟର ଜାଫର ସର୍ଫରାଜଙ୍କ ମୃତ୍ୟୁ ଘଟିଛି। ସେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ପେଶାୱାରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେ କରୋନାରେ ଆକ୍ରାନ୍ତ ହୋଇଥିବା ସମ୍ପର୍କରେ ଗତ 4 ଦିନ ତଳେ ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ପାକିସ୍ତାନରେ କରୋନାରେ ଜଣେ କ୍ରିକେଟରଙ୍କ ମୃତ୍ୟୁ ହେବା ଘଟଣା ପ୍ରଥମ। ସୂଚନାଯୋଗ୍ୟ, ସର୍ଫରାଜ 1988ରେ କ୍ରିକେଟ ଦୁନିଆରେ ପାଦ ରଖିଥିଲେ। ସେ 15ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 616 ରନ୍ ସଂଗ୍ରହ କରିଥିଲେ। ପରେ ସେ ଛଅଟି ଦିନିକିଆ ଖେଳିଥିଲେ। 1994ରେ ସେ କ୍ରିକେଟରୁ ଅବସର ନେଇଥିଲେ। 2000 ମସିହାରେ ସେ ଉଭୟ ସିନିୟର ଏବଂ ଅଣ୍ଡର 19 ପେଶାୱାର ଟିମ୍ର କୋଚିଂ ଦାୟିତ୍ୱ ଗ୍ରହଣ କରିଥିଲେ। ସର୍ଫରାଜ ଅନ୍ତର୍ଜାତୀୟ ଖେଳାଳି ଅଖତର ସର୍ଫରାଜଙ୍କ ଭାଇ ଥିଲେ। ଅଖତର 10 ମାସ ତଳେ କର୍କଟ ରୋଗରେ ପ୍ରାଣ ହରାଇଥିଲେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।